ଗାଡ଼ିରେ ପ୍ରେସ୍ ଲେଖି ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ଚାଲାଣକାରୀ, ମାଡ଼ି ବସିଲା କୋରାପୁଟ ଜିଲ୍ଲା ପଡୁଆ ପୋଲିସ। ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ କୋରାପୁଟ ଜିଲ୍ଲା ପାଡୁଆ ଥାନା ଅନ୍ତର୍ଗତ ବଡ଼ଦେବତା ଛକ ନିକଟରେ ପୋଲିସ ଗାଡ଼ିଗୁଡ଼ିକ ଯାଞ୍ଚ କରୁଥିବା ସମୟରେ ମହାରାଷ୍ଟ୍ର ନମ୍ବର ଥିବା ଏକ କାରରୁ 7 ବସ୍ତା ଗଞ୍ଜେଇ ବାହାରିଥିଲା। ପାଡୁଆ ପୋଲିସ ଗଞ୍ଜେଇ ବସ୍ତା ଜବତ କରିବା ସହିତ ଗାଡ଼ିରେ ଥିବା ମହାରାଷ୍ଟ୍ରର 2 ଜଣଙ୍କୁ ଗିରଫ କରିଛି। 7ଟି ବସ୍ତାରୁ 151 କେଜି ଗଞ୍ଜେଇ ବାହାରିଥିଲା। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଥିବା ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି।
ପାଡୁଆ ପୋଲିସକି ଗୋଟେ ବଡ଼ ସଫଳତା ମିଳିଛି NDPS detection କ୍ଷେତ୍ରରେ। ସେମାନେ ଆନ୍ଧ୍ର ବର୍ଡ଼ରରୁ ମହାରାଷ୍ଟ୍ରର କେତେଜଣ ଲୋକ ସେମାନେ କଲେକ୍ଟ କରିକି ଗଙ୍ଗାଗୁଡ଼ା ଗାଁ ଦେଇକି ସେମାନେ ବଡ଼ଦେବତା ଛକ ଦେଇକି ମହାରାଷ୍ଟ୍ର ଭାୟା ଜୟପୁର ହେଇକି ମହାରାଷ୍ଟ୍ର ଯିବା ପାଇଁ ପ୍ଲାନ୍ ଥିଲା। ତେଣୁ ଆଗରୁ ପ୍ରାୟର ଇନଫର୍ମେସନ୍ ପାଇକି ପାଡୁଆ ପୋଲିସ ତାକୁ ଗାଡ଼ିକି ଡିଟେନ୍ କରିଥିଲା। ଗୋଟେ XUV 500 ଗାଡ଼ି, ତାର MH 20 CS 4800 ଗାଡ଼ି ଡିଟେନ୍ କରାହେଇଛି। ସେଥିରୁ 151 କେଜି ଗଞ୍ଜେଇ ସିଜ୍ କରାହେଇଛି। ଆଉ ଯେଉଁମାନେ 2 ଜଣ ଆପ୍ରିହେଣ୍ଡ ହେଇଛନ୍ତି, ସେମାନେ ହେଲେ ମିଲିନ୍ଦ ଚିକ୍ତେ ଆଉ ଗୋଟେ ହେଉଛି ଶୁଭମ ସଞ୍ଜୟ ସିନ୍ଧେ। 2 ଜଣଙ୍କ ଘର ଔରଙ୍ଗାବାଦ, ମହାରାଷ୍ଟ୍ର। ସେମାନଙ୍କୁ ଡିଟେନ୍ ଆପ୍ରିହେଣ୍ଡ କରାହେଇଛି। ଆଜି ସେମାନଙ୍କୁ ଫରୱାର୍ଡ଼ କରିବ। ସବୁଠାରୁ ମଜା କଥା ହେଉଛି, ସେମାନେ ପ୍ରେସ୍ ଲୋଗୋ ଲଗେଇକି ପୋଲିସ କି ଟିମ୍ କି ପୋଲିସ ଚେକିଂ କି ଆଭଏଡ଼ କରିବା ପାଇଁ ପ୍ରେସ୍ ଲୋଗୋ ଲଗେଇଥିଲେ ଗାଡ଼ିରେ। ପ୍ରେସ୍ ଲୋଗୋ ଲଗେଇକି ଗଞ୍ଜେଇ ଚାଲାଣ କରିଥିଲେ। ତେଣୁ ଏଇଟା ଗୋଟେ ପାଡୁଆ ପୋଲିସ ଗୋଟେ ବଡ଼ ସଫଳତା ମିଳିଛି।
ତାହେଲେ ସେମାନେ ସାମ୍ବାଦିକ ନା ଅଣସାମ୍ବାଦିକ ସାର୍?
ନାଇଁ, ଓନ୍ଲି ଖାଲି ପ୍ରେସ୍ ଲୋଗୋ ଲଗେଇଥିଲେ ସେମାନେ। ଅତେ ମାନେ ପାଠ ସାଠ ବେଶୀ ପଢ଼ିନାହାନ୍ତି। ଜଷ୍ଟ ଖାଲି ପୋଲିସକୁ ଆଭଏଡ଼ କରିବା ପାଇଁ ପ୍ରେସ୍ ଲୋଗୋ ଲଗେଇଥିଲେ। ସାମ୍ବାଦିକ ନୁହନ୍ତି ସେମାନେ।
Okay sir.
କୋରାପୁଟରୁ ସତ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।